ବହୁତ ଦିନ ତଲେ ରାମଦୟାଲ ନାମକ ବ୍ରାହ୍ମଣଟିଏ ରହୁଥିଲା। ସେ ସ୍ୱଭାବରେ ବହୁତ ଭଲ ଥିଲା। ଲୋକମାନେ ପୂଜାର୍ଚ୍ଚନା କରିବା ପାଇଁ ତାଙ୍କୁ ଡାକୁଥିଲେ। ସେ ଦାନ ଦକ୍ଷିଣା ସ୍ୱରୂପ ଯାହା ବି ପାଉଥିଲା, ସେଇଥିରେ ବହୁତ ଖୁସି ହେଉଥିଲା। ଥରେ ତାଙ୍କୁ ଗୋଟିଏ ଧନୀ ଲୋକ ପୂଜା କରିବା ପାଇଁ ଡାକିଥିଲା। ପୂଜା ସାରିବା ପରେ ସେହି ଧନୀ ଲୋକ ଦକ୍ଷିଣା ସ୍ୱରୂପ ଛେଳିଟିଏ ଦେଇଥିଲା। ସେ ସେହି ଛେଳିଟିକୁ ନେଇ ଘରକୁ ଫେରୁଥିଲେ। ବ୍ରାହ୍ମଣ ଫେରୁଥିବା ରାସ୍ତାରେ ତିନି ଚୋର ବ୍ରାହ୍ମଣ ପାଖରେ ଥିବା ଛେଳିକୁ ଦେଖି ଛେଳି ପ୍ରତି ତାଙ୍କର ଲୋଭ ହେଲା। ଚୋରମାନେ କିପରି ସେହି ଛେଳିଟିକୁ ବ୍ରାହ୍ମଣଠାରୁ ଛଡ଼ାଇ ନେଇପାରିବେ, ତାର ଯୋଜନା କଲେ। ଯୋଜନା ସ୍ୱରୂପ ପ୍ରଥମ ଚୋର ବ୍ରାହ୍ମଣକୁ ଅଟକାଇ କହିଲା,
କଣ କରୁଛ ବ୍ରାହ୍ମଣ ମହାଶୟ? କୁକୁରକୁ ଛୁଇଁଲେ ମହାପାପ, ଜାଣିକି ବି ଏମିତି ଭୁଲ କରୁଛ?
ବ୍ରାହ୍ମଣ ଏହା ଶୁଣି ରାଗିକି କହିଲା,
ତୋତେ ଦେଖାଯାଉ ନାହିଁ ଏଇଟା ଛେଳି ନା କୁକୁର?
ବ୍ରାହ୍ମଣ ଏହା କହି ଆଗକୁ ଚାଲିଲା। ଅଳ୍ପ କିଛି ଦୂର ନ ଯାଉଣୁ ଦ୍ୱିତୀୟ ଚୋର ଆସି ବ୍ରାହ୍ମଣକୁ ଅଟକାଇ କହିଲା,
ଆରେ ବିଦ୍ୱାନୀ ବ୍ରାହ୍ମଣ, ଏହି ବାଛୁରୀ ଛୁଆଟାକୁ କୁଆଡ଼େ ନେଇକି ଯାଉଛ?
ବ୍ରାହ୍ମଣ ପୁଣି ରାଗରେ କହିଲା,
ଆରେ ତତେ ଦେଖାଯାଉ ନାହିଁ ଏଇଟା ବାଛୁରୀ ନା ଛେଳି? ଏହି ଛେଳିଟି ମୋତେ ଦକ୍ଷିଣା ସ୍ୱରୂପ ମିଳିଛି, ତେଣୁ ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି। ମୋତେ ହଇରାଣ କରନି।
ଏହା କହି ବ୍ରାହ୍ମଣ ଆଗକୁ ଚାଲିଲା। ଅଳ୍ପ କିଛି ଦୂର ଗଲା ପରେ ତୃତୀୟ ଚୋର ଆସି ବ୍ରାହ୍ମଣକୁ କହିଲା,
ମୋତେ ତ ଲାଗୁନାହିଁ ତମେ ବ୍ରାହ୍ମଣ ହେଇଥିବ, କାହିଁକି ନା ଗଧଟିକୁ ସାଙ୍ଗରେ ନେଇକି ଯାଉଛ, ଯାହାକୁ କି ଛୁଇଁଲେ ଗାଧେଇବାକୁ ପଡ଼େ।
ତୃତୀୟ ଚୋର କଥା ଶୁଣି ବ୍ରାହ୍ମଣ ରାଗିଯାଇ ଛେଳିଟିକୁ ସେଠାରେ ଛାଡ଼ିକି ଚାଲିଗଲା। ତିନି ଚୋର ଛେଳିଟିକୁ ପାଇ ବହୁତ ଖୁସି ହେଲେ।